ଅନ୍ତିମ ଦିବସରେ ଅହିଂସା ରଥକୁ ଭବ୍ୟ ସମ୍ବର୍ଦ୍ଧନା। ଜଗତସିଂହପୁର ଜିଲ୍ଲାରେ ଅହିଂସା ରଥକୁ ଆଜକୁ 3 ଦିନ ଧରି ପରିକ୍ରମା କରି ଅନ୍ତିମ ଦିବସରେ ରଘୁନାଥପୁର ବ୍ଲକର ଗୁଆଳିପୁର, ଅଢ଼େଇକୂଳ, ରେଢ଼ୁଆହାଟ, ରଘୁନାଥପୁର ବଜାର, ବିଜୟ ପଟ୍ଟନାୟକ ଛକ, ବରାଗୋଳ, ତରିକୁନ୍ଦ, ବିରିଡ଼ି ବ୍ଲକର ବାଗଲପୁର ପୁରଣ, ବାତିମୀରା ପରିକ୍ରମା କରି ପଞ୍ଚାୟତର ହାଇସ୍କୁଲରେ ପରିଭ୍ରମଣ ସମାପ୍ତ ହୋଇଛି। ସେହିପରି ଅହିଂସା ରଥ ଅଲଣାହାଟ ହାଇସ୍କୁଲରୁ ବାହାରି କଣ୍ଟୁଣିଆହାଟ, ଜାମୁଗାଁ, ନାଉଗାଁ ବ୍ଲକ ନାଉଗାଁ ହାଟ ହାଇସ୍କୁଲ ଦେଇ ଜଗତସିଂହପୁର ମହାକାଳେଶ୍ୱର ଛକ, କାଦୁଆପଡ଼ା ଦେଇ ଜଗତସିଂହପୁର ପୌର ପରିଷଦର ଯୋଗଧାରୀଠାରେ ବିପୁଳ ସ୍ୱାଗତ ପ୍ରଦାନ କରିଥିଲେ। ଏସ୍କେ ଏକାଡେମୀଠାରୁ ଜଗତସିଂହପୁର ଇଲେକ୍ଟ୍ରିକ୍ ପଡ଼ିଆ ପର୍ଯ୍ୟନ୍ତ ଏକ ବିଶାଳ ଶୋଭାଯାତ୍ରାରେ ଉଦ୍ଯାପନୀ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ଜିଲ୍ଲା ପରିଷଦ ସଭାପତି ମନୋଜ କୁମାର ଭୋଇ, ପୌର ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ସିଂ, ଅତିରିକ୍ତ ଜିଲ୍ଲାପାଳ ସଚିଦାନନ୍ଦ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଜଗତସିଂହପୁରରୁ ଶାରଦା କୁମାର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।